Hello friends, welcome back to my YouTube channel Harish Odia TV. So friends, ଆଜିର ଭିଡ଼ିଓରେ ଆମେ ଜାଣିବା, ତ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଜାଗାକୁ ଟ୍ରେନ୍ରେ ଯାଉଛନ୍ତି, ଆପଣଙ୍କୁ ଷ୍ଟେସନରେ ଯାଇକି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି କି ଟ୍ରେନ୍ କେତେବେଳେ ଆସିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି, ତ ଆପଣଙ୍କୁ ଟ୍ରେନ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। ଆପଣମାନେ ନିଜ ମୋବାଇଲରେ ଟ୍ରେନ୍ର ଷ୍ଟାଟସ୍ ହିଁ ଚେକିଂ କରିପାରିବେ। ଫ୍ରେଣ୍ଡସ୍, ଏଇ ଷ୍ଟାଟସ୍ ଆପଣ ପୁରା ଲାଇଭ୍ ଲୋକେସନ୍ ଷ୍ଟାଟସ୍ ହିଁ ଚେକିଂ କରିପାରିବେ କି ଟ୍ରେନ୍ କେଉଁ ଜାଗାରେ ଅଛି, ଷ୍ଟେସନକୁ କେତେବେଳେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଏକ୍ସପ୍ଲେନ୍ କରିବି। ଆଉ ଇଏ 100% ଜେନ୍ୟୁନ୍ ଆପ୍ଲିକେସନ୍, ଯାହାକି ଟ୍ରେନ୍ର ଷ୍ଟାଟସ୍କୁ ହିଁ କମ୍ପ୍ଲିଟଲି ଦେଖାଇଥାଏ। ତ ଫ୍ରେଣ୍ଡସ୍, କିପରି ଜାଣିବେ? ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ step by step full process ହିଁ ବତେଇବି କିପରି ୟୁଜ୍ କରିବେ ଆପ୍ଲିକେସନ୍କୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ କିପରି ଡାଉନଲୋଡ଼ କରିବେ, ତାହା ମଧ୍ୟ ମୁଁ ଭିଡ଼ିଓ ଶେଷରେ ହିଁ ଜଣାଇଦେବି। ତା ପୂର୍ବରୁ ଆପ୍ଲିକେସନକୁ କିପରି ୟୁଜ୍ କରିବେ, ଚାଲନ୍ତୁ ଜାଣିନେବା। ତ ଆପ୍ଲିକେସନକୁ ପ୍ରଥମ ଥର ପାଇଁ ଓପେନ୍ କରିବେ। ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ଓପେନ୍ ହେଲା ପରେ ଫ୍ରେଣ୍ଡସ୍, କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ୱେଟ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଏଠାରେ ଆସିଯିବ ଆପଣଙ୍କ ସାମ୍ନାରେ। ତ ଏଠାରେ ମୁଁ ଟିକେ କରିନେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନକୁ ଓପେନ୍ କଲେ ଆପଣଙ୍କ ସାମ୍ନାରେ ଯାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ପ୍ରଥମେ ଦେଖନ୍ତୁ, ଏଠାରେ ଲାଙ୍ଗୁଏଜ୍ ଦିଆଯାଇଛି ଇଂଲିଶ, ତାପରେ ଯାହାକି ଅନ୍ୟ ଲାଙ୍ଗୁଏଜ୍ ଗୁଡ଼ିକ ମଧ୍ୟ ଏଠାରେ ଦିଆଯାଇଛି। ତ ଆପଣ ଇଂଲିଶ ଉପରେ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ସବମିଟ୍ ଉପରେ ହିଁ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ପୁଣି ଥରେ ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ଯାହାକି ଏଠାରେ ତିନୋଟି ଅପସନ୍ ଆସିବ, ସ୍ପଟ୍, PNR, tickets. ତ ଆପଣମାନେ ଏଠାରେ ଟିକେଟ୍ ମଧ୍ୟ ଚେକିଂ କରିପାରିବେ, ତାପରେ PNRରେ ମଧ୍ୟ ଚେକିଂ କରିପାରିବେ ଏବଂ ସ୍ପଟ୍ରେ ମଧ୍ୟ ଆପଣମାନେ ଡାଇରେକ୍ଟ ଟ୍ରେନ୍ର ଷ୍ଟାଟସ୍କୁ ମଧ୍ୟ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା କି ଆପଣମାନେ ଟ୍ରେନ୍ର ଷ୍ଟାଟସ୍କୁ ଆପଣମାନେ କିପରି ଚେକିଂ କରିବେ? ତ ଦେଖନ୍ତୁ, ଏଠାରେ ଟ୍ରେନ୍ ନମ୍ବର ଦିଆଯାଇଛି। ଯଦି ଆପଣମାନେ କୌଣସି ଟ୍ରେନ୍ର ନମ୍ବର ଜାଣିଛନ୍ତି, ତାହେଲେ ଏଠାରେ ଦେଇକି ଆପଣମାନେ ସର୍ଚ୍ଚ ବଟନ୍ରେ କ୍ଲିକ୍ କଲେ ଆପଣମାନେ ଡାଇରେକ୍ଟ ଜାଣିପାରିବେ କି ସେ ଟ୍ରେନ୍ ବର୍ତ୍ତମାନ କେଉଁଠି ଅଛି। ନଚେତ ଆପଣଙ୍କ ଷ୍ଟେସନ୍ କୋଡ଼୍। ତ ଷ୍ଟେସନ୍ କୋଡ଼୍ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ମିଳିପାରିବ ନାହିଁ କି ଟ୍ରେନ୍ ନମ୍ବର ମଧ୍ୟ ଆପଣମାନେ ଜାଣିନାହାନ୍ତି। ତ ଟ୍ରେନ୍ ନମ୍ବର କିପରି ପାଇବେ? ତ ଦେଖନ୍ତୁ, ଫ୍ରମ୍ ଷ୍ଟେସନ୍ ଉପରେ ଦିଆଯାଇଛି କି ଫ୍ରମ୍ ଷ୍ଟେସନ୍, ତା ତଳେ ଦିଆଯାଇଛି ଟୁ ଷ୍ଟେସନ୍ ଦିଆଯାଇଛି। ତ ଆପଣ କ'ଣ କରିବେ ନା, ଫ୍ରମ୍ ଷ୍ଟେସନରେ ଆପଣ କେଉଁ ଜାଗାରୁ ଯାଉଛନ୍ତି। ତ ସପୋଜ୍ ମୁଁ ବର୍ତ୍ତମାନ ଯାହାକି ଭୁବନେଶ୍ୱରରୁ ଯାଉଛି, ତ ମୁଁ ଏଠାରେ ଭୁବନେଶ୍ୱର ଦେଇଦେବି। ତ ଦେଖନ୍ତୁ, ଭୁବନେଶ୍ୱର। ତାପରେ ଏଠାରେ ଆପଣମାନେ କେଉଁ ଜାଗାକୁ ଯିବେ ପାଇଁ ଚାହିଁବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାହାକି ରାଉରକେଲା ଜଙ୍କସନ୍ ଏଠାରେ ସିଲେକ୍ଟ କରିନେଉଛି। ତ ଭୁବନେଶ୍ୱରରୁ ରାଉରକେଲା ଜଙ୍କସନ୍ ଏଠାରେ ମୁଁ ସିଲେକ୍ଟ କରିସାରିଲି। ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯେଉଁ ଫାଇଣ୍ଡ ଟ୍ରେନ୍ସ ଲେଖାଯାଇଛି, ଏଇ ଫାଇଣ୍ଡ ଟ୍ରେନ୍ସ ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଫାଇଣ୍ଡ ଟ୍ରେନ୍ସ ଉପରେ କ୍ଲିକ୍ କଲା ପରେ ଆଜିର ଡେଟ୍ରେ ଯାହା ବି ଟ୍ରେନ୍ ଥିବ, ସବୁ ଟ୍ରେନ୍ ଯାହାକି ଏଠାରେ ଶୋ କରିବ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଆଜିର ଟ୍ରେନ୍ ରହିଛି, ପୁରୀ ରାଉରକେଲା ଏକ୍ସପ୍ରେସ୍ ରହିଛି, ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ ରହିଛି, ତପସ୍ୱିନୀ ଏକ୍ସପ୍ରେସ୍ ରହିଛି, କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ରହିଛି, ତା ସହିତ ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ୍ ମଧ୍ୟ ରହିଛି। ତ ଏଇଭଳି ସମସ୍ତ ଯାହା ବି ଯେତେ ବି ଟ୍ରେନ୍ ଥିବ, ସମସ୍ତଙ୍କ ଲିଷ୍ଟ ଏଠାରେ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ଏଇ ଯେଉଁ ପ୍ରଥମେ ରହିଛି ପୁରୀ ରାଉରକେଲା, ଇଏ 6ଟା 18 AMରୁ 8ଟା 20 PMରେ ହିଁ ଭୁବନେଶ୍ୱରରେ ଯାହାକି ଇଏ ଯିବା ଆସିବା କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ରାଉରକେଲା ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଯେଉଁ ରହିଛି, ୟାର ଉପରେ ହିଁ କ୍ଲିକ୍ କରିନେଉଛି। ତ ଏଇ ଟ୍ରେନ୍ ବର୍ତ୍ତମାନ କେଉଁ ଜାଗାରେ ଅଛି, ଆପଣମାନେ ଏଠାରେ ଲାଇଭ୍ ଲୋକେସନ୍ ହିଁ ଚେକିଂ ଦେଖିପାରିବେ। ତ ଦେଖନ୍ତୁ, ତା ଉପରେ ମୁଁ ଅଲରେଡ଼ି କ୍ଲିକ୍ କରିନେଇଛି। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଡିଲେଡ୍ 6 ମିନିଟ୍ ସାଗରା ଲେଖିଛି। ତ ଏଠାରେ ଦେଖନ୍ତୁ, ମୁଁ ବ୍ୟାକ୍ କରିଦେଉଛି ୟାକୁ ଥରେ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ରାଜଗାଙ୍ଗପୁର ପହଞ୍ଚିବା ପାଇଁ ତାକୁ ଆହୁରି ବହୁତ ସମୟ ମଧ୍ୟ ରହିଛି। 8ଟା 20ରେ ହିଁ ରାଜଗାଙ୍ଗପୁର ପହଞ୍ଚିବ। ତ ଏଠାରେ ଯେଉଁ ଦେଖନ୍ତୁ ଗୋଟେ ରେଡ଼୍ କଲର୍ର ବଟନ୍ ରହିଛି, ଏ ରେଡ଼୍ କଲର୍ ବଟନ୍ ଉପରେ ହିଁ କ୍ଲିକ୍ କରିନେବେ। ତ ରେଡ଼୍ କଲର୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଅପଡ଼େଟ୍ ମଧ୍ୟ ଦେଇଦେଉଛି କି ବର୍ତ୍ତମାନ ଯେଉଁ ସୋନା ଖାନ ଲେଖାଯାଇଛି, ଏଇ ଜାଗାକୁ ପହଞ୍ଚିବା ପାଇଁ ଆଉ କେତେ ସମୟ ରହିଛି। ତ ଦେଖନ୍ତୁ, 3 KM to Sonakhan update, ଯାହାକି ଏଠାରେ କେତେ ସମୟ ଦିଆଯାଇଛି ନା ଫ୍ୟୁ ସେକେଣ୍ଡ, ମାନେ ବର୍ତ୍ତମାନ ଯାହାକି ଅପଡ଼େଟ୍ ଦିଆଯାଇଛି କି ଆଉ 3 କିଲୋମିଟର ପହଞ୍ଚିବା ପାଇଁ ରହିଛି। ତ ଆପଣ ରାଉରକେଲା, ଯାହାକି ରାଉରକେଲା ଜଙ୍କସନ୍କୁ ପହଞ୍ଚିବା ପାଇଁ 8ଟା 55ରେ ହିଁ ପହଞ୍ଚିବ। ଯେହେତୁ ଡିଲେରେ ଚାଲିଛି, ସେଥିପାଇଁ 9ଟା 4ରେ ପହଞ୍ଚିବ। ତ ଦେଖନ୍ତୁ, ତଳେ ଦିଆଯାଇଛି କି delay by 6 minute at Sagra ଲେଖାହେଇଛି। ତ ବର୍ତ୍ତମାନ ଯାହାକି ଯେହେତୁ ଡିଲେରେ ଚାଲିଛି, ଯାହାକି ଲେଟ୍ରେ ଚାଲିଛି, ସେଥିପାଇଁ ଆଉ 8ଟା 55 ବଦଳରେ 9ଟା 4ରେ ହିଁ ଟ୍ରେନ୍ ପହଞ୍ଚିଯିବ। ତ ସେଇଭଳି ଫ୍ରେଣ୍ଡସ୍, ଆପଣମାନେ ଏଠି ଯଦି ରାଉରକେଲା ରାଜରାଣୀ ଏକ୍ସପ୍ରେସ୍ ଯେଉଁ ଲେଖା ହେଇଛି, ତାରି ଉପରେ ଯଦି କ୍ଲିକ୍ କରିବେ, ତ ତାର ମଧ୍ୟ ଲାଇଭ୍ ଲୋକେସନ୍ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯାହାକି ଆରାଇଭ୍ ରାଉରକେଲା ଜଙ୍କସନ୍। ତ ବର୍ତ୍ତମାନ ସେ ରାଉରକେଲା ଜଙ୍କସନ୍ରେ ହିଁ ରହିଛି। ସେଇଭଳି କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଉପରେ ଯଦି କ୍ଲିକ୍ କରିବେ, ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ସେ କେଉଁ ଜାଗାରେ ଅଛି ନା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଷ୍ଟାର୍ଟ ହିଁ ହେଇନାହିଁ, ବର୍ତ୍ତମାନ ସେ ପୁରୀରେ ହିଁ ରହିଛି। ସେଇଭଳି ତପସ୍ୱିନୀ ଏକ୍ସପ୍ରେସରେ ଯଦି ଆପଣମାନେ କ୍ଲିକ୍ କରିବେ, ତ ଦେଖନ୍ତୁ friends, this train is divert between Sambalpur city and Sarla junction. ତ ଏ ଟ୍ରେନ୍କୁ ଯାହାକି ବର୍ତ୍ତମାନ ପାଇଁ ଡାଇଭର୍ଟ ହିଁ କରିଦିଆଯାଇଛି, ତ ସେ ଅନ୍ୟ ରୋଡ଼ରେ ହିଁ ଯିବ। ତ ଆପଣମାନେ ଯେଉଁ ରୋଡ଼ ଅଛନ୍ତି, ସେଇ ରୋଡ଼ରେ ହିଁ ଯାଇପାରିବେନି। ତ ଡିଟେଲ୍ସ ଆପଣମାନେ ଏଇଭଳି ହିଁ ଇନଫର୍ମେସନ୍ ଦେଖିପାରିବେ ଏହି ଆପ୍ଲିକେସନ୍ ମାଧ୍ୟମରେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଲାଇଭ୍ ଷ୍ଟେସନ୍ ଦେଖନ୍ତୁ, ଏଠାରେ ମଧ୍ୟ ବତେଇଦେବ। ଯେଉଁ ଷ୍ଟେସନ୍ ପାଖରେ ଆପଣମାନେ ଥିବେ, ତ ସେଇ ଷ୍ଟେସନର ଲାଇଭ୍ ଲୋକେସନ୍ ମଧ୍ୟ ଏଠାରେ ଆପଣଙ୍କୁ ଶୋ କରିବ। ତା ସହିତ ଆପଣମାନେ ଯଦି ରାଉରକେଲାରୁ ଭୁବନେଶ୍ୱର ଆସିବେ, ତ ଦେଖନ୍ତୁ, ରାଉରକେଲା ଜଙ୍କସନ୍ ଉପରେ ଯେଉଁ ଜାଗାରୁ ଆସିବେ ତାକୁ ଉପରେ ଦେବେ, ତା ତଳେ ଆପଣମାନେ ଯେଉଁ ଜାଗାକୁ ଯିବେ ସେଇ ଜାଗାକୁ ତଳେ ହିଁ ଦେବେ। ତ ଏଇଭଳି ଦେଇକି ଫାଇଣ୍ଡ ଟ୍ରେନ୍ ଉପରେ କ୍ଲିକ୍ କଲେ ରାଉରକେଲା ଜଙ୍କସନ୍ରୁ ଭୁବନେଶ୍ୱରକୁ କେଉଁ କେଉଁ ଟ୍ରେନ୍ ଅଛି ଦେଖନ୍ତୁ, ଟୋଟାଲି ଲିଷ୍ଟ ଏଠାରେ ଆସିଯାଇଛି। ଆପଣମାନେ ତାରି ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଯେଉଁ ଟ୍ରେନ୍ରେ ଯିବା ପାଇଁ ଚାହିଁବେ ସେଇ ଟ୍ରେନ୍ ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲେ ଇଏ ଡାଇରେକ୍ଟଲି ଲୋକେସନ୍ ବତେଇଦେବ କି ସେଇ ଟ୍ରେନ୍ ବର୍ତ୍ତମାନ କେଉଁଠି ଅଛି, ଷ୍ଟାର୍ଟ ହେଇଛି ନା ନାହିଁ, ଆଉ ତା'ର ପ୍ରୋବ୍ଲେମ୍ କ'ଣ ରହିଛି, କେତେ ସମୟ ଡିଲେ ଚାଲିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଏହି ଆପ୍ଲିକେସନ୍ ମାଧ୍ୟମରେ ହିଁ ଜାଣିପାରିବେ। ତ ଏଥିରେ ଆହୁରି ମଧ୍ୟ ବହୁତ ସାରା ଫେସିଲିଟି ଅଛି। ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ମୁଁ ଆଗକୁ ମଧ୍ୟ ଜଣେଇବି। ତ ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଗଲା ପରେ ଫ୍ରେଣ୍ଡସ୍, ଏଠାରେ ଗୁଗୁଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ "ହ୍ୱେୟାର is my train". ତ ଦେଖନ୍ତୁ, "ହ୍ୱେୟାର is my train" ଲେଖିକି ଏଠାରେ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ତା'ର ଆପ୍ଟି ଏଇଭଳି ହିଁ ଇଣ୍ଟରଫେସ୍ ଓପେନ୍ ହେବ। ତ ଏହାକୁ ଇନଷ୍ଟଲ୍ ହିଁ ନିଜ ମୋବାଇଲରେ କରିନେବେ। ତ ମୁଁ ଆପଣଙ୍କୁ ଆପ୍ର ଲୋଗୋ ଦେଖନ୍ତୁ, ଏଇଭଳି ହିଁ ଦେଖାଉଛି। ଆପ୍ର ଲୋଗୋ ଏଇଭଳି, "Where is my train, Indian Railway train status". ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଆପଣଙ୍କୁ ପୁରା ପରଫେକ୍ଟ ଷ୍ଟାଟସ୍ ହିଁ ଦେଇଥାଏ। ତ ଆପଣମାନେ ଇଜିଲି ଜାଣିପାରିବେ କି କେଉଁ ଜାଗାରେ ଆପଣଙ୍କ ଟ୍ରେନ୍ ରହିଛି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। Thanks for watching, friends. ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।